ମୁଁ ଭାବୁନାହିଁ ଯେ ସେ ସିଧାସଳଖ ଜମ୍ପ କରିବେ ଆପଣଙ୍କର ପଲିଟିକାଲ ଅର୍ଗାନାଇଜେସନକୁ।
କିନ୍ତୁ କେଦାର ବାବୁ, ଓଡ଼ିଶା ପଲିଟିକ୍ସରେ ଯେଉଁ କଥା ଲୋକଙ୍କ ମନ ଭିତରେ ଅଛି ଯେ ପଲିଟିସିଆନ ମାନେ ପାୱାରଲେସ୍, ବ୍ୟୁରୋକ୍ରାଟ ମାନେ ପାୱାରଫୁଲ, ଯେତେବେଳେ ଭି.କେ. ପାଣ୍ଡିଆନ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ, ଗ୍ରିଭାନ୍ସ କାର୍ଯ୍ୟକ୍ରମ ଜରିଆରେ ବିଭିନ୍ନ ଅଞ୍ଚଳ ବୁଲିଛନ୍ତି, ସାରା 30ଟି ଜିଲ୍ଲା ବୁଲି ସାରିଛନ୍ତି, ୟା ଭିତରେ ଆପଣଙ୍କୁ ଲାଗୁଛି କି ଯେ ଭି.କେ. ପାଣ୍ଡିଆନଙ୍କ ପ୍ରତି ସାଧାରଣ ଲୋକଙ୍କର ଗ୍ରହଣୀୟତା ବଢ଼ିଛି, ବିଶ୍ୱାସ ବଢ଼ିଛି ଯେ ଭି.କେ. ପାଣ୍ଡିଆନ ଚାହିଁଲେ ଆମ ଅଞ୍ଚଳର କାମ ହେଇପାରିବ, ଭି.କେ. ପାଣ୍ଡିଆନ ଚାହିଁଲେ ବସଷ୍ଟାଣ୍ଡ ହେଇପାରିବ, ଭି.କେ. ପାଣ୍ଡିଆନ ଚାହିଁଲେ ଆମ ସାହିରେ ପାଣି ଆସିପାରିବ, ଏଭଳି ବିଶ୍ୱାସ ଗୋଟେ ଜାଗ୍ରତ ହେଉଛି କି ଲୋକଙ୍କ ଭିତରେ, ହେଇପାରିଛି କି?
ଦେଖନ୍ତୁ, ସୋନପୁର ଏବଂ ବୌଦ୍ଧ ଇତ୍ୟାଦି ଜିଲ୍ଲା ଯେତେବେଳେ ସେ ବୁଲୁଥିଲେ, ସେତେବେଳେ ମୁଁ କେତେ ଜଣଙ୍କୁ ପଚାରିଥିଲି, ସେଇ ତାଙ୍କର ସଭା ପରେ ପରେ ମୁଁ କେତେ ଜଣଙ୍କୁ ପଚାରିଥିଲି। ଲୋକଙ୍କର ଧାରଣା ଯେ ଆଜ୍ଞା, ନବୀନ ପଟ୍ଟନାୟକ ଭି.କେ. ପାଣ୍ଡିଆନଙ୍କ ଉପରେ ବିଶ୍ୱାସ କରୁଛନ୍ତି, କାରଣ he is not a politician, ସେ ନେତା ନୁହନ୍ତି, ଏ ନେତା ଗୁଡ଼ାକ ସବୁ ଚୋର। ତେଣୁ ନବୀନ ପଟ୍ଟନାୟକ ଇଏ ଜଣେ ବାବୁଙ୍କୁ ପଠେଇଛନ୍ତି ଯିଏ ଅନେଷ୍ଟଲି କାମ କରିବେ। ଆପଣ ବାବୁ ଭାବରେ ଆପଣଙ୍କର ଲୋକପ୍ରିୟତା ଅଛି, ବାବୁ ଭାବରେ ଆପଣଙ୍କର ପ୍ରଭାବ ଅଛି। ଆପଣ ଯଦି ପୁଣି ସେ ନେତାମାନଙ୍କର ବ୍ରାକେଟକୁ ଚାଲି ଆସିବେ, ୱେଦର ଲୋକଙ୍କ ପାଖରେ ସେଇ ସମାନ ସମ୍ମାନ ରହିବ କି ନାହିଁ, that is a big big question mark, ଯେ ଆପଣ ନବୀନ ପଟ୍ଟନାୟକଙ୍କର ପ୍ରତିନିଧି ଭାବରେ ଏବଂ ଜଣେ ବାବୁ ଭାବରେ ଆପଣଙ୍କ ପ୍ରତି ଯେଉଁ ଆଗ୍ରହ, ଆପଣଙ୍କ ପ୍ରତି ଯେଉଁ ବିଶ୍ୱାସ ଅଛି।
ନାଇଁ, କିନ୍ତୁ ବାବୁ ଭାବରେ ରହିଲେ ଅନେକ ଲକ୍ଷ୍ମଣ ରେଖାକୁ ଆପଣ ଅତିକ୍ରମ କରିପାରିବେ ନାହିଁ ଯଦି
କିନ୍ତୁ ନେତା ଦେଖନ୍ତୁ, ପ୍ରୋବ୍ଲେମଟା ହେଉଛି ଏଇ ଯୋଉ ବ୍ୟୁରୋକ୍ରେଟ୍ ହେବା ପର୍ଯ୍ୟନ୍ତ ଆପଣ powerful. Once you become a leader, ମାନେ ଆପଣ ଏମାନଙ୍କ ସମସ୍ତଙ୍କ ସହିତ ପୁଣି ମିଶିଗଲେ, ଆପଣ ଅଲଗା ନୁହନ୍ତି। ଆପଣ ଥରେ ଯେତେବେଳେ ନେତା ହେବେ, ଆପଣ ସେ ଧାଡ଼ିରେ ବସିବାକୁ ବାଧ୍ୟ। ଆପଣ କହିପାରିବେ ନାହିଁ ଯେମିତି ମୁଖ୍ୟମନ୍ତ୍ରୀ ଦେଖନ୍ତୁ, Chief Minister is he the leader of the party and he the leader of the state. ତେଣୁ ତାଙ୍କ ପାଇଁ ଗୋଟେ ଅଲଗା ଆସନ ଅଛି, ସେଠି ଆଉ ଗୋଟେ ଅଲଗା ଆସନ ତିଆରି ହେଇପାରିବନି। ଆପଣ ସେ ଲାଇନରେ ରହିବାକୁ ବାଧ୍ୟ, ଆପଣ ସେ ହାଇରାର୍କିକୁ ମେଣ୍ଟେନ୍ କରିବାକୁ ବାଧ୍ୟ। ଆପଣ executive president, president, vice president, general secretary, ଏଇମାନଙ୍କ ଲାଇନରେ ଆପଣ ରହିବେ। You can't B A separate entity.
ନି, କମାଣ୍ଡ ରହିବ ନା ନାହିଁ ପାର୍ଟି ଏବଂ ବ୍ୟୁରୋକ୍ରାଟ୍ସଙ୍କ ଉପରେ?
ପାର୍ଟି ଆସିଲା ପରେ କମାଣ୍ଡ ଯଥେଷ୍ଟ ଗୁଡ଼ା ହେବ। ଯେତେବେଳେ ପର୍ଯ୍ୟନ୍ତ ନବୀନ ଓଡ଼ିଶା ଏବଂ 5Tର ଅଧ୍ୟକ୍ଷ ହେଇକରି ଆପଣ ଅଛନ୍ତି, your command is solid. Once you come to the party fold, your command is slackened. ଏଇଟା ମାନେ ଏକଦମ ସିଓର। ଏଥିରେ ମୁଁ ଭାବୁନାହିଁ ଏଥିରେ କୌଣସି ମାନେ ଦ୍ୱିମତ ହେବାର ଅଛି। ଯେତେବେଳେ ପର୍ଯ୍ୟନ୍ତ you are a bureaucrat, you are the chairperson of 5T and Naveen Odisha, you are very powerful. The day you come to BJD and become a karmakarta, your power and position has gone down, has to gone down. That is to ସେଇଟା ବୁଝିବାକୁ ପଡ଼ିବ ଏବଂ ସେଇ ଅନୁସାରେ ମୁଁ ଜାଣିନି ଯେ ଭବିଷ୍ୟତରେ
କିନ୍ତୁ ଦଳ ଭିତରେ ଯେଉଁ ଚର୍ଚ୍ଚା ହେଉଛି, ଭି.କେ. ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ପରେ ହଉ କି ବି 2024ରେ ଉପମୁଖ୍ୟମନ୍ତ୍ରୀର ଦାୟିତ୍ୱ ନେଇପାରନ୍ତି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ, ଭି.କେ. ପାଣ୍ଡିଆନ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ରହିବେ, ଏସବୁ ଯେଉଁ ଚର୍ଚ୍ଚା ହେଉଛି, ଆପଣଙ୍କୁ ଲାଗୁଛି କି ଯେ ନବୀନ ବାବୁ ଏଭଳି ଏକ ନିଷ୍ପତ୍ତି ନେବେ ଭି.କେ. ପାଣ୍ଡିଆନକୁ ପାୱାରଫୁଲ କରିବା ପାଇଁ?
ହେଇପାରେ। ଯଦି ଧରନ୍ତୁ, ଯଦି if ହି ଜଏନ୍ସ ବିଜେଡି ଏବଂ କଣ୍ଟେଷ୍ଟ କରନ୍ତି, ଇଲେକ୍ସନରେ କଣ୍ଟେଷ୍ଟ କରନ୍ତି, 2024 ନିର୍ବାଚନରେ କଣ୍ଟେଷ୍ଟ କରନ୍ତି ଏବଂ ସେ ଜିତିକିରି ଆସନ୍ତି, ତାହେଲେ ତାଙ୍କୁ ଉପମୁଖ୍ୟମନ୍ତ୍ରୀ କରିପାରନ୍ତି ମୁଖ୍ୟମନ୍ତ୍ରୀ। ଏଇଟା ଗୋଟେ ପସିବିଲିଟି ହେଇପାରେ। ମାନେ ସେଇଟାକୁ ଯଦି ଆପଣ ସେଇଠି ଆମେ କହିବା, ଯଦି ସେ ବିଜେଡ଼ିରେ ଯୋଗ ଦିଅନ୍ତି, ଯଦି ତାକୁ ଟିକେଟ୍ ମିଳେ, ଯଦି ସେ ନିର୍ବାଚନ ଲଢ଼ନ୍ତି, ଯଦି ସେ ନିର୍ବାଚନ ଜିତନ୍ତି, ଯଦି ମନ୍ତ୍ରିମଣ୍ଡଳରେ ସରକାର ମାନେ ନବୀନ ପଟ୍ଟନାୟକ ତାଙ୍କୁ ରଖନ୍ତି, ତାହେଲେ ଏ କଥା ସମ୍ଭବ।